ଆମର ଜିଲ୍ଲାସ୍ତରୀୟ ମେଳା ଆମର ହେବାକୁ ଯାଉଛି ନଭେମ୍ବର 21 ଓ 22 ତାରିଖରେ ପୁରୀର ଶରଧାବାଲି ଠାରେ। ଗତ ବର୍ଷ ଆମର ବି ଏହି ମେଳା ଅନୁଷ୍ଠିତ ହେଇଥିଲା। ଏ ବର୍ଷ ଆମର ପ୍ରତ୍ୟେକ ଦିନ 700 ଚାଷୀ ଆସିବେ। ମତ୍ସ୍ୟ ଚାଷୀ ଏବଂ ପଶୁପାଳନ କ୍ଷେତ୍ରର ଚାଷୀ ଯେଉଁମାନେ ଅଛନ୍ତି, ସେମାନେ 700 ସେମାନେ ଭାଗ ନେବେ ଏଥିରେ। ସେଥିପାଇଁ ଆମର 30ଟି ଷ୍ଟଲ୍ ବି କରାଯାଇଛି। 30ଟି ଷ୍ଟଲ୍ରେ ଆମର ମତ୍ସ୍ୟ ବିଭାଗ ଏବଂ ଆମର ପଶୁ ବିଭାଗ ତରଫରୁ ଯେଉଁ ଅଛି, ଆମର ପ୍ରାଣୀ ବିଭାଗ ତରଫରୁ, ଆମର ମତ୍ସ୍ୟ ବିଭାଗ ତରଫରୁ ବାୟୋଫ୍ଲକ୍ ଟ୍ୟାଙ୍କ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଆଉ ତା ସହିତ ହ୍ୟାଚେରୀର ମଡ଼େଲ ସବୁ ପ୍ରଦର୍ଶିତ ହେବ। ଆମର ପ୍ରାଣୀ ବିଭାଗ ତରଫରୁ ସେଠାରେ ବିଭିନ୍ନ ପ୍ରଜାତିର ଗାଈ, ଛେଳି, କୁକୁଡ଼ା ସବୁ ପ୍ରଦର୍ଶନ କରାଯିବ ସେଠାରେ। ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ଆମର ହେଉଛି, ସେଥିରେ ସବୁ ବିଭାଗକୁ ଆମେ ଆମନ୍ତ୍ରଣ ଦେଇଛୁ ଯୋଗ ଦେବା ପାଇଁ। ସେଥିରେ ଆମର GMDIC ଅଛନ୍ତି, ଆଉ ହର୍ଟିକଲଚର, ଆଉ ଆମର ଉଦ୍ୟାନ ବିଭାଗ, ତା ସହିତ ଆମର କୃଷି ବିଭାଗ, KVK ଏବଂ Central Marine Fishery Research Institute, ତାଙ୍କୁ ବି ଆମେ ଆମନ୍ତ୍ରଣ କରିଛୁ। ସେମାନେ ସେଠାରେ ତାଙ୍କର ପ୍ରଦର୍ଶନ କରିଦେବେ ତାଙ୍କ ଷ୍ଟଲରେ। ଆଉ ତା ସହିତ ଆମର ଯେଉଁ ଚାଷୀ ଭାଇମାନେ ଆସିବେ, ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଆମେ ଚାରିଜଣ ଚାଷୀଙ୍କୁ ଆମେ ସିଲେକ୍ସନ୍ କରାଯାଇଛି। ସେମାନଙ୍କୁ ବି ତାଙ୍କ ପୁରସ୍କୃତ କରାଯିବ। ପ୍ରତ୍ୟେକକୁ 5000 ଲେଖାଏଁ କ୍ୟାସ୍ ଆୱାର୍ଡ଼ ଦିଆଯିବ। ତା ସହିତ ସେମାନଙ୍କୁ ଅନ୍ୟାନ୍ୟ ଯେଉଁ ସାର୍ଟିଫିକେଟ୍ ଏବଂ ଉତ୍ତରୀୟ ଏସବୁ ତାଙ୍କ ଦେବା ବ୍ୟବସ୍ଥା ବି ଅଛି ଆମର। ଏହା ସହିତ ଆମର କିଛି ଓମଫେଡ଼ ବି ଆମେ ଡାକିଛୁ ଆମର ଷ୍ଟଲ୍ କରିବା ପାଇଁ। ଆଉ ଆମର ଯେଉଁ ଆମର କୃଷ୍ଣ ବ୍ଲକରେ, ଆମର କୃଷ୍ଣପ୍ରସାଦ ବ୍ଲକରେ ଯେଉଁ ସବୁଠୁ ଉତ୍କୃଷ୍ଟ ଦହି ଯେଉଁ ହୁଏ ଆମର ଯେଉଁ ପାଚିଆରେ, ସେଇଟା ବି ଆମେ ପ୍ରଦର୍ଶନ କରିବା ପାଇଁ ତାଙ୍କୁ ଆମନ୍ତ୍ରଣ ଦେଇଛୁ। ସେ ବି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।